ମାଓବାଦୀଙ୍କ ବର୍ବରକାଣ୍ଡ। ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ କୁକୁରକୁଣ୍ଡ ଗାଁରୁ ପୋଲିସ ଇନଫର୍ମର ସନ୍ଦେହରେ ଜଣଙ୍କୁ ଗଳା କାଟି ହତ୍ୟା କରିଛନ୍ତି ମାଓବାଦୀ। ମୃତକ ଗୁଜା କୋବାସି ବୋଲି ଜଣାପଡ଼ିଛି। ଗତକାଲି କୁକୁରକୁଣ୍ଡା ଗାଁର ଗୁଜା କୋବାସି, ମାସା ସୋଡି ଏବଂ ଉଙ୍ଗା କାଲମାରୀଙ୍କୁ ଅପହରଣ କରି ନିଆଯାଇଥିଲା। ପରେ ପ୍ରଜାକୋର୍ଟରେ ତିନି ଜଣଙ୍କର ବିଚାର ହୋଇଥିଲା। ସେଠାରେ ଗୁଜା କୋବାସିଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ। ମାସା ସୋଡି ଏବଂ ଉଙ୍ଗା କାଲମାରୀଙ୍କୁ ନିର୍ଧୁମ ମାଡ଼ ମାରି ଛାଡ଼ି ଦେଇଛନ୍ତି ମାଓବାଦୀ। ଏ ଘଟଣାରେ ଲୋକଙ୍କ ଭିତରେ ଆତଙ୍କ ଖେଳି ଯାଇଛି।
ପୁଣି ମାତିଲେ ଲାଲ ବାହିନୀ। ପୁଣି ଥରେ ଏକ ବର୍ବର କାଣ୍ଡ ଘଟାଇଛନ୍ତି ଏହି ମହୁପଦର ଅଞ୍ଚଳରେ କୁକୁରକୁଣ୍ଡଠାରେ। ଆମେ ସିଧାସଳଖ ପହଞ୍ଚିଛୁ, ଯେଉଁଭଳି ଭାବେ ଗତକାଲିଠାରୁ ଦୁଇ ଜଣଙ୍କୁ ଅପହୃତ କରି ନେଇଥିଲେ ଲାଲ ବାହିନୀ ମାନେ। ଆମେ ସିଧାସଳଖ ପହଞ୍ଚିଛୁ ସେହି ପରିବାରଙ୍କ ପାଖରେ, ଯେଉଁଭଳି ଭାବେ ଜଣକୁ ନୃଶଂସ ଭାବେ ହତ୍ୟା କରିଦେଇଥିଲେ। ଜନବସତି ହେଇକି ଏଠି ଗହଳି ହେଇକି ଅଛି, ଆପଣ ସିଧାସଳଖ ଦେଖିପାରୁଥିବେ। ଆମେ ସେଇ ପରିବାର ନିକଟରେ ଅଛି ପହଞ୍ଚିଛୁ, ଯେଉଁଭଳି ଭାବେ ଜଣକୁ ଗତକାଲି ରାତି ମାରି ଆଜି ସକାଳେ ଛାଡ଼ି ଦେଇଛନ୍ତି ଗାଁ ନିକଟରେ। ଆମେ ସିଧାସଳଖ ଯେଉଁ ଗ୍ରାମବାସୀ ଅଛନ୍ତି, ଆମେ ସିଧାସଳଖ ପଚାରିବା। ଆଜ୍ଞା, କେତେ ଡରୁଛନ୍ତି, କ'ଣ କହିବେ?
କେତେବେଳେ ନେଲା କି ଆଜ୍ଞା, ମୁଇଁ ଜାଣିପାରିବି ନାହିଁ। ରାତି ନେଲା ମାନେ ମୁଇଁ ଜାଣିପାରିବି ନାହିଁ।
ଏବେ ଏଠି ଡର ଲାଗୁଛି କି ତମକୁ? ଏମିତି ସବୁ ହଉଛି ତମର ଗାଁରେ, ଡର ଲାଗୁଛି?
ଦିନକେ ଆସିଛୁ ସେ ମନ ଡର ଲାଗୁଛି।
ହଁ।
ସବୁ ଲୋକ ମାରି ମାରି ଫିଙ୍ଗିଦିବୁ ବୋଲିଲାନି ସେ ମନ।
କ'ଣ ପାଇଁ ଏମିତି କହୁଛନ୍ତି ସବୁ ସେମାନେ?
କେ ପାଇଁ କି ଆମେ ଜାଣିବୁ।
ଏ ଯୋଉ ମରିଗଲେ, ଆଙ୍କର କେତେଟା ପିଲା ଝିଲା କେତେ କ'ଣ ଅଛନ୍ତି?
ଦୁଇଟା ଝିଅ ଅଛି, ଦୁଇଟା ପୁଅ ଅଛି।
ହଁ, ଆମେ ସିଧାସଳଖ ତାଙ୍କ ପୁଅକୁ ପଚାରିବା। କ'ଣ କେତେ ପଢୁଛ?
ଷଷ୍ଠ ପଢୁଛ।
ହଁ, ଆଉ କ'ଣ ହେଲା ତମ ବାବାଙ୍କର, କ'ଣ କହିବ?
କ'ଣ ମୁଁ ଜାଣିନାହିଁ।
କେବେ ନେଲେ ତମ ବାବାଙ୍କୁ?
7ଟା ବେଳେ।
କାଲି?
କାଲି ନାହିଁ, ଲୋକ ଗୁରୁବାର ଦିନେ।
କାଲି ନାହିଁ, ଗୁରୁବାର ଦିନେ।
ଗୁରୁବାର ଦିନ ନେଇଥିଲେ।
ହଁ।
ହଁ, କେବେ ହେଲେ ଆଜି ତମ ବାବା କ'ଣ ହେଇଛନ୍ତି? କେତେବେଳେ ଛାଡ଼ିଲେ ତମ ବାବାକୁ ମାରିକିରି?
6ଟା ବେଳେ।
କେମିତି ଜାଣିଲ କ'ଣ?
ଦୁଇ ଜଣ।
ତିନି ଜଣକୁ।
କ'ଣ?
ଦୁଇ ଜଣ ଛାଡ଼ିଦେଲେ, ଦୁଇ ଜଣକୁ ମାରିଦେଲେ।
ଏବେ ଡର ଲାଗୁଛି?
ହଁ।
ହେଲେ କେମିତି ପାଠ ସାଠ ପଢ଼ବ କି ନାହିଁ, କେମିତି କ'ଣ କରିବ?
ସବୁ ଲୋକ ମାରି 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 ଫିଙ୍ଗିବ ବୋଲିଲେ ଡର
ପଢ଼ିବେ।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଯେଉଁଭଳି ଭାବେ ଭୟାବହ ସ୍ଥିତି ଦେଖିପାରୁଥିଲେ।
ଲାଗିଲା।
ଗ୍ରାମବାସୀଙ୍କ ସହିତ ଆମେ କଥା ହେଉଥିଲୁ ଏବଂ ତାଙ୍କ ନିଜ ପୁଅଙ୍କ ସହିତ କଥା ହେଉଥିଲୁ। ତ ନିଶ୍ଚିତ ଭାବେ ବାରମ୍ବାର ଏଭଳି ଘଟଣା ଏଇ ଯେଉଁ ମହୁପଦର ଅଞ୍ଚଳରେ ଦେଖିବାକୁ ମିଳୁଛି, ଟେମରୁପାଲି ପଞ୍ଚାୟତରେ ଦେଖିବାକୁ ମିଳୁଛି। କିନ୍ତୁ ପୋଲିସ ପ୍ରଶାସନ ଏ ଦିଗରେ କେତେ ସଚେତନତା କରିପାରୁଛି ଏହି ଅଞ୍ଚଳରେ, ତାହା ଦେଖିବାକୁ ବାକି ରହିଲା। କୁକୁରକୁଣ୍ଡରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 8।